ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚନରେ ଜୟଯୁକ୍ତ ହୋଇଛନ୍ତି ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେହି ଖୁସିରେ ସାରା ରାଜ୍ୟ ଉତ୍ସବମୁଖର ହୋଇଥିବା ବେଳେ ପାରାଦୀପରେ ବି ହୋଇଛି ସେଲିବ୍ରେସନ। ବିଜେପି କର୍ମୀମାନେ ଲୋକଙ୍କୁ ମିଠା ବାଣ୍ଟୁଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହ ନାଚିଛନ୍ତି। ପାରାଦୀପରେ ହେଉଥିବା ସଂଖ୍ୟାଧିକ ଆଦିବାସୀ ମହିଳା ପୁରୁଷ ସେମାନଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ଝୁମିଛନ୍ତି। ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ ଓ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ପାରାଦୀପ ବଡ଼ ପଡ଼ିଆ ସମେତ କୁଜଙ୍ଗ, ରାହାମା ଆଦି ସ୍ଥାନରେ ଉତ୍ସବ ମୁଖର ହୋଇଉଠିଛି।
ଆଜି ପ୍ରକୃତରେ ପାରାଦୀପବାସୀ ଆମେ ସମସ୍ତେ ଖୁସି ଯେ ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ଯିଏ ଆଜି ସମ୍ବିଧାନର ସର୍ବୋଚ୍ଚ ପଦବୀକି ଅଳଙ୍କୃତ ସେ କରିଛନ୍ତି ରାଷ୍ଟ୍ରପତି ଭାବରେ, ଆମର ଭଉଣୀ ଦ୍ରୌପଦୀ ମୁର୍ମୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ବିଚାର କଲେ ଇଏ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ ଇଏ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଗୋଟିଏ କଥା ଦେଖାଯାଉଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ମହିଳା ଉଚ୍ଚ ପଦବୀରେ ଆସୀନ ହେଇପାରେ, ଆଜି ସବୁ ଲୋକଙ୍କ ଭିତରକୁ ଏ ବାର୍ତ୍ତା ଖେଳିଯାଇଛି। ତେଣୁ ଆଜି ବିପୁଳ ଭୋଟ ବ୍ୟବଧାନରେ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ଆମ ଓଡ଼ିଶାର ଅନେକ ରାଜନୈତିକ ଦଳର ନେତା, ବିଧାୟକ, MP ସେମାନେ ଯେଉଁଭଳି ଭାବରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଏବଂ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ବାହାରେ ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇକରି ଯେଉଁଭଳି ଭାବରେ ନରେନ୍ଦ୍ର ମୁର୍ମୁ ଏ ଯେଉଁ ନରେନ୍ଦ୍ର ମୋଦି ଯେଉଁ ପ୍ରାର୍ଥିତ୍ୱ ଦ୍ରୌପଦୀ ମୁର୍ମୁଙ୍କର ସେଥିରେ ଯେଉଁଭଳି ଭାବରେ ସମର୍ଥନ ପାଇଲେ, ତେଣୁ ଏକଥା ସ୍ପଷ୍ଟ ଯେ ଦ୍ରୌପଦୀ ମୁର୍ମୁ ଜଣେ ସେଇ ଉଚ୍ଚମାନର ନେତ୍ରୀ ଏବଂ ପୂର୍ବତନ ରାଜ୍ୟପାଳ ଏବଂ ସବୁଠୁ ଖୁସିର କଥା ହେଉଛି ଆମର ମୟୂରଭଞ୍ଜର ଝିଅ ଏବଂ ଆମ ଓଡ଼ିଶାର ଝିଅ ଏବଂ ଏହା ଓଡ଼ିଆ ଅସ୍ମିତାର ଏକ ପରିଚୟ ଆଜି ଆମେ ପାଇଛେ ଏବଂ ଆମେ ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଆଜି ଗର୍ବ ଗୌରବର ଦିନ ଭାବରେ ବିଜୟ ଉତ୍ସବ ପାଳନ କରୁଛେ। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମେ ପାରାଦୀପରେ ବିଜୟ ଉତ୍ସବ ମନାଉଛୁ।
ଆଜି ସ୍ୱାଧୀନତାର 75 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ ରାଷ୍ଟ୍ରପତି ମିଳିଛନ୍ତି। ଆଜିର ଦିନ ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ବିଜୟ ଉତ୍ସବ ପାଳନ କରୁଛୁ। ପାରାଦୀପରେ, କୁଜଙ୍ଗରେ, ରାହାମାରେ ଏବଂ ବିଭିନ୍ନ ପଞ୍ଚାୟତର ଛୋଟ ଛୋଟ ଯୋଉଠି ବଜାର ଅଛି ସବୁଆଡ଼େ ବିଜୟ ଉତ୍ସବ ପାଳନ ହେଉଛି। ଆମ ଓଡ଼ିଆ ଲୋକ, ଓଡ଼ିଶା, ଓଡ଼ିଆ ଜାତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।